ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କମ୍ପ୍ୟୁଟରର ଏହି ପ୍ରଥମ କ୍ଲାସ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ କମ୍ପ୍ୟୁଟରର introduction, components of computer, history of computers ଏବଂ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପଜ୍ କରି ପ୍ରଥମେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। First question, a computer can only understand dash directly. Computer କେବଳ କାହାକୁ ସିଧାସଳଖ ବୁଝିପାରେ? Machine language, algorithms, high level language ନା ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ୍? ଆମେ ଜାଣିଛେ କମ୍ପ୍ୟୁଟର କେବଳ ଲୋଏଷ୍ଟ ଲେଭେଲ୍ ଲାଙ୍ଗୁଏଜ୍ ବୁଝିପାରେ, ଯାହାକି ବାଇନାରୀ ନମ୍ବର୍ସ 0 ଏବଂ 1କୁ ନେଇ ଗଠିତ ଏବଂ ଯାହାକୁ ମେସିନ୍ ଲାଙ୍ଗୁଏଜ୍ ମଧ୍ୟ କୁହାଯାଏ। ସୋ କମ୍ପ୍ୟୁଟର କେବଳ ମେସିନ୍ ଲାଙ୍ଗୁଏଜକୁ ସିଧାସଳଖ ଭାବେ ବୁଝିପାରେ ଏବଂ କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅରକୁ ଆଲଗୋରିଦମ୍ କୁହାଯାଏ। ମଣିଷ ବୁଝିପାରୁଥିବା ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ କୁହାଯାଏ, ଯେପରି ପାଇଥନ୍, ଜାଭା। ହାଇ ଏବଂ ଲୋ ଲେଭେଲ୍ ଲାଙ୍ଗୁଏଜର କମ୍ବାଇନ୍ଡ ଫିଚରକୁ ମିଡିଲ୍ ଲେଭେଲ୍ ଲାଙ୍ଗୁଏଜ୍ କୁହାଯାଏ। Next question, the data sent to the computer is called. କମ୍ପ୍ୟୁଟରକୁ ପଠାଯାଇଥିବା ତଥ୍ୟକୁ କ'ଣ କୁହାଯାଏ? ପ୍ରୋସେସ୍, ଆଉଟପୁଟ୍, ଇନପୁଟ୍ ନା ଆଲଗୋରିଦମ୍? ପ୍ରୋସେସ୍ କହିଲେ ଡେଟା ଉପରେ କରାଯାଉଥିବା ଅପରେସନକୁ ପ୍ରୋସେସ୍ କୁହାଯାଏ। କମ୍ପ୍ୟୁଟର ପ୍ରଡ୍ୟୁସ୍ କରୁଥିବା ରିଜଲ୍ଟକୁ ଆଉଟପୁଟ୍ କୁହାଯାଏ ଏବଂ କମ୍ପ୍ୟୁଟରକୁ ଦିଆଯାଉଥିବା ଡେଟାକୁ ଇନପୁଟ୍ କୁହାଯାଏ। ସୋ କମ୍ପ୍ୟୁଟରକୁ ପଠାଯାଇଥିବା ତଥ୍ୟକୁ ଇନପୁଟ୍ କୁହାଯାଏ। Option C is the right answer. Next question, which of the following statements about computers is correct? Computer ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? Computer can organize all information itself. Computer କ'ଣ ସବୁ ଇନଫର୍ମେସନ୍ ନିଜେ ଅର୍ଗାନାଇଜ୍ କରିପାରେ? ନା, କମ୍ପ୍ୟୁଟର ବିନା ଇନଷ୍ଟ୍ରକ୍ସନରେ କାମ କରିପାରେ ନାହିଁ। Next, computer cable is made of software. ନୁହେଁ, କେବୁଲ ହେଉଛି hardware. Computer is made of hardware only. ନୁହେଁ, କମ୍ପ୍ୟୁଟର ସଫ୍ଟୱେର୍ ଏବଂ ହାର୍ଡୱେର୍ର combination. So it is an electronic device that stores, retrieves and process data. So computer ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହାକି ଡେଟାକୁ ଷ୍ଟୋର୍ କରେ, ଡେଟାକୁ ରିଟ୍ରାଇଭ୍ କରେ ଏବଂ ଡେଟାକୁ ପ୍ରୋସେସ୍ କରେ। Option D is the right answer. Next question, which cycle includes input, processing, output and storage? Input, processing, output ଏବଂ ଷ୍ଟୋରେଜ୍ ଅନ୍ତର୍ଭୁକ୍ତ ଥିବା ଚକ୍ର କେଉଁଟି? ପ୍ରୋସେସିଂ, ଆଉଟପୁଟ୍, ଡେଟା ନା storage? IPOS, input, processing, output ଏବଂ ଷ୍ଟୋରେଜ୍ ସାଇକେଲକୁ ଡାଟା ପ୍ରୋସେସିଂ ସାଇକେଲ କୁହାଯାଏ। Option C is the right answer. Next question, dash provides raw facts while dash makes the data meaningful. କ'ଣ ର ଡାଟା ପ୍ରଦାନ କରେ ଏବଂ କ'ଣ ତଥ୍ୟକୁ ଅର୍ଥପୂର୍ଣ୍ଣ କରେ? Information reporting, data, information, information, bits, records, bytes. So raw facts ଏବଂ ଫିଗର୍ସକୁ ଡେଟା କୁହାଯାଏ ଏବଂ ଅର୍ଥପୂର୍ଣ୍ଣ ତଥ୍ୟକୁ ଇନଫର୍ମେସନ୍ କୁହାଯାଏ। Option B is the right answer. Next question, the data or information used to run a computer is called. Computer ଚଳାଇବା ପାଇଁ ବ୍ୟବହୃତ ତଥ୍ୟକୁ କ'ଣ କୁହାଯାଏ? ହାର୍ଡୱେର୍, ପେରିଫେରାଲ, CPU ନା ନନ୍ ଅଫ୍ these? Hardware କହିଲେ କମ୍ପ୍ୟୁଟରରେ ବ୍ୟବହାର ହେଉଥିବା ଫିଜିକାଲ ପାର୍ଟସକୁ ବୁଝାଏ। ପେରିଫେରାଲ ହେଉଛି ଏକ୍ସଟର୍ନାଲ ଡିଭାଇସ୍, ଯେପରି ମାଉସ୍, ପ୍ରିଣ୍ଟର ଏବଂ CPU central processing unit, ଯାହାକୁ କମ୍ପ୍ୟୁଟରର ବ୍ରେନ୍ ମଧ୍ୟ କୁହାଯାଏ। ସୋ କମ୍ପ୍ୟୁଟରକୁ ଚଳାଇବା ପାଇଁ ବ୍ୟବହୃତ ତଥ୍ୟକୁ ସଫ୍ଟୱେର୍ କୁହାଯାଏ। ସୋ ଏଠାରେ ସଫ୍ଟୱେର୍ ନାହିଁ। None of this is the right answer. Option D is the right answer. Next question, when information is fed into the computer, which of the following is created? କମ୍ପ୍ୟୁଟରରେ ଇନଫର୍ମେସନ୍ ଦିଆଗଲେ କ'ଣ ସୃଷ୍ଟି ହୁଏ? ଡେଟା, ଆଇଡିଆସ୍, ଅବଜେକ୍ଟସ୍ ନା ଫ୍ୟାକ୍ଟସ୍? କମ୍ପ୍ୟୁଟରରେ ଇନଫର୍ମେସନ୍ ଦିଆଗଲେ ଡେଟା ସୃଷ୍ଟି ହୁଏ। Option A is the right answer. Next question, which of the following is an example of non numeric data? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣସଂଖ୍ୟାତ୍ମକ ତଥ୍ୟର ଉଦାହରଣ? Name of the employee, test score, bank account number, all of this. Test score ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି numeric data. So name of the employee, ଏହା ହେଉଛି non numeric data. Option is the right answer. Next question, it is data that has been organized and presented meaningfully. ଅର୍ଥପୂର୍ଣ୍ଣ ଭାବରେ ସଂଗଠିତ ତଥ୍ୟକୁ କ'ଣ କୁହାଯାଏ? ପ୍ରୋସେସ୍, ସଫ୍ଟୱେର୍, ଷ୍ଟୋରେଜ୍ ନା ଇନଫର୍ମେସନ୍? ଏବେ ଆମେ ଜାଣିଲେ ଅର୍ଥପୂର୍ଣ୍ଣ ତଥ୍ୟକୁ ଇନଫର୍ମେସନ୍ କୁହାଯାଏ। Option D is the right answer. Next question, computer has four main functions. କମ୍ପ୍ୟୁଟରର ଚାରୋଟି ମୁଖ୍ୟ କାର୍ଯ୍ୟ କେଉଁଟି? Option A, input, processing, output and storage. Option B, learning, thinking, intelligence. Option C, data, bits and bytes. Option D, hardware, software and operation. ଆମେ ଜାଣିଛୁ ଲର୍ଣ୍ଣିଂ ଏବଂ ଥିଙ୍କିଂ ଇଣ୍ଟେଲିଜେନ୍ସ ହେଉଛି ହ୍ୟୁମାନ୍ ଟ୍ରେଟ୍ସ ଏବଂ ଡେଟା, ବିଟ୍ସ, ବାଇଟ୍ସ ଏହା ହେଉଛି ଡେଟା ୟୁନିଟ୍ସ। ହାର୍ଡୱେର୍, ସଫ୍ଟୱେର୍ ଏବଂ ଅପରେସନ୍ ହେଉଛି କମ୍ପ୍ୟୁଟରର ଡିଫରେଣ୍ଟ କମ୍ପୋନେଣ୍ଟସ୍। ସୋ କମ୍ପ୍ୟୁଟରର ଚାରୋଟି ମୁଖ୍ୟ କାର୍ଯ୍ୟ ହେଉଛି Input, processing, output and storage ବା IPOS. Option A is the right answer. Next question, which function does a computer not perform? Computer କେଉଁ କାର୍ଯ୍ୟ କରେ ନାହିଁ? ପ୍ରୋସେସିଂ, ଅଣ୍ଡରଷ୍ଟାଣ୍ଡିଂ, କଣ୍ଟ୍ରୋଲିଂ ନା ଇନପୁଟିଂ? କମ୍ପ୍ୟୁଟରର ମଣିଷ ଭଳି ଥିଙ୍କିଂ ଏବିଲିଟି ନାହିଁ, ସୋ ମଣିଷ ଅଣ୍ଡରଷ୍ଟାଣ୍ଡିଂ କାମ କରିପାରେ ନାହିଁ। Option B is the right answer. Next question, information from an external source fed into software is called? ବାହ୍ୟ ଉତ୍ସରୁ ଆସୁଥିବା ସୂଚନାକୁ କ'ଣ କୁହାଯାଏ? ଆଉଟପୁଟ୍, ଥ୍ରୋପୁଟ୍, ଇନପୁଟ୍ ନା ରିପୋର୍ଟ? ବାହାରୁ ଦିଆଯାଉଥିବା ଇନଫର୍ମେସନକୁ ଇନପୁଟ୍ କୁହାଯାଏ। Option C is the right answer. Throughput କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରସ୍ତୁତ ହେଉଥିବା ଡେଟାର ପରିମାଣକୁ ଥ୍ରୋପୁଟ୍ କୁହାଯାଏ ଏବଂ ରିପୋର୍ଟ ହେଉଛି formatted output information. Next question, using data to prepare information is called? ତଥ୍ୟ ବ୍ୟବହାର କରି ସୂଚନା ପ୍ରସ୍ତୁତ କରିବାକୁ କ'ଣ କୁହାଯାଏ? ଫିଡବ୍ୟାକ୍, ପ୍ରୋଗ୍ରାମିଂ, ପ୍ରୋସେସିଂ ନା ଆନାଲିସିସ୍? ଆମେ ଜାଣିଛୁ ଫିଡବ୍ୟାକ୍ କହିଲେ ପ୍ରତିକ୍ରିୟା ଏବଂ କମ୍ପ୍ୟୁଟର ପାଇଁ ଲେଖୁଥିବା ଇନଷ୍ଟ୍ରକ୍ସନକୁ ପ୍ରୋଗ୍ରାମିଂ କୁହାଯାଏ ଏବଂ ଡେଟାକୁ ମିନିଂଫୁଲ୍ ଇନଫର୍ମେସନରେ କନଭର୍ଟ କରିବାକୁ ପ୍ରୋସେସିଂ କୁହାଯାଏ। So option C is the right answer. ଏବଂ ଆନାଲିସିସ୍ କହିଲେ ତଥ୍ୟ ବିଶ୍ଳେଷଣ। Next question, output is? Output ହେଉଛି received from users, provided to users, provided to processor ନା all of the above? Output କହିଲେ କମ୍ପ୍ୟୁଟର ଦେଖାଉଥିବା ରିଜଲ୍ଟକୁ ଆଉଟପୁଟ୍ କୁହାଯାଏ। So provided to user, option B is the right answer. The first calculating machine is? ପ୍ରଥମ ଗଣନାକାରୀ ଯନ୍ତ୍ର କେଉଁଟି? ଡିଫରେନ୍ସ ଇଞ୍ଜିନ୍, ପାସ୍କାଲ, କାଲକୁଲେଟର ନା ଏବାକସ୍? ଡିଫରେନ୍ସ ଇଞ୍ଜିନ୍ ହେଉଛି ଏକ ମେକାନିକାଲ କମ୍ପ୍ୟୁଟର, ଯାହାକି ଚାର୍ଲସ ବାବେଜ ତିଆରି କରିଥିଲେ ଏବଂ ପାସ୍କାଲ ହେଉଛି ପାସ୍କାଲଙ୍କ ଦ୍ୱାରା ତିଆରି କାଲକୁଲେଟର। କାଲକୁଲେଟର ହେଉଛି ଏକ ମଡର୍ଣ୍ଣ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏବଂ ସବୁଠାରୁ ପୁରୁଣା ଗଣନା ଯନ୍ତ୍ରକୁ ଏବାକସ୍ କୁହାଯାଏ। ସୋ ପ୍ରଥମ ଗଣନାକାରୀ ଯନ୍ତ୍ର ହେଉଛି abacus. Option D is the right answer. Next question, abacus was invented in which country? Abacus କେଉଁ ଦେଶରେ ଉଦ୍ଭାବିତ ହୋଇଥିଲା? ଇଣ୍ଡିଆ, ଚାଇନା, ଆମେରିକା ନା ଗ୍ରୀସ୍? ଆବାକସ୍ ପ୍ରାଚୀନ ଚୀନରେ ଉଦ୍ଭାବିତ ହୋଇଥିଲା। So option B is the right answer. The first electronic digital computer was? ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ହେଉଛି option A Param, option B Prolog, option C UNIVAC ନା ଅପସନ୍ ଡି ଏନାଏକ୍? 1945 ମସିହାରେ ଫାଷ୍ଟ ଜେନେରାଲ ପର୍ପୋଜ ପାଇଁ ତିଆରି ହୋଇଥିବା ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ହେଉଛି ଏନାଏକ୍ ବା Electronic Numerical Integrator and Computer, ଯାହାକୁ ଜନ୍ ମକଲି ଏବଂ ଜେପି ଇକର୍ଟ ତିଆରି କରିଥିଲେ। So option D is the right answer. Next question, the first mechanical calculator was called? ପ୍ରଥମ ଯାନ୍ତ୍ରିକ କାଲକୁଲେଟର ହେଉଛି option A calculator, option B OPT, option C Galileo ନା ଅପସନ୍ ଡି ପାସ୍କାଲାଇନ୍? ବ୍ଲେଜ୍ ପାସ୍କାଲଙ୍କ ଦ୍ୱାରା ତିଆରି ଯାନ୍ତ୍ରିକ ଗଣନା ଯନ୍ତ୍ର ହେଉଛି first mechanical calculator. So option D Pascaline is the right answer. Next question, analytical engine was dash in nature. Analytical engine କିପରି ଥିଲା? ଇଲେକ୍ଟ୍ରୋନିକ୍, ଇଲେକ୍ଟ୍ରିକାଲ, ମେକାନିକାଲ ନା ଟେକ୍ନିକାଲ? ଆନାଲିଟିକାଲ ଇଞ୍ଜିନ୍ ଗିୟର୍ସ ଏବଂ ମେକାନିକାଲ ପାର୍ଟସରେ ଚାଲୁଥିଲା। ସୋ ଆନାଲିଟିକାଲ ଇଞ୍ଜିନ୍ ହେଉଛି mechanical in nature. Option C is the right answer. Next question, the first mechanical computer design by Charles Babbage was? Charles Babbage design କରିଥିବା ପ୍ରଥମ କମ୍ପ୍ୟୁଟର ହେଉଛି ୟୁନିଭାକ୍, ଆବାକସ୍, ଆନାଲିଟିକାଲ ଇଞ୍ଜିନ୍ ନା ଏନାଏକ୍? 1837 ମସିହାରେ ଚାର୍ଲସ ବାବେଜଙ୍କ ଦ୍ୱାରା ତିଆରି ହୋଇଥିବା ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ହେଉଛି analytical engine. Option C is the right answer. Next, who invented the mechanical calculator? ଯାନ୍ତ୍ରିକ କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ, ନ୍ୟୁଟନ, ବ୍ଲେଜ୍ ପାସ୍କାଲ ନା ପିଆନୋ? 1642 ମସିହାରେ ବ୍ଲେଜ୍ ପାସ୍କାଲ ମେକାନିକାଲ କାଲକୁଲେଟର ଇନଭେଣ୍ଟ କରିଥିଲେ। Option C is the right answer, ଯାହାକୁ ଏଡିଂ ମେସିନ୍ ମଧ୍ୟ କୁହାଯାଏ। Next, full form of ENIAC. 1945 ମସିହାରେ ଜନ୍ ମକଲି ଏବଂ ଜେପି ଇକାର୍ଟଙ୍କ ଦ୍ୱାରା ତିଆରି ଫାଷ୍ଟ ପ୍ରୋଗ୍ରାମେବୁଲ୍ ବା general purpose electronic digital computer ଏନାଇକ୍ର full form ହେଉଛି Electronic Numerical Integrator and Computer. Option C is the right answer. Next question, ENIAC was developed by which university? ENIAC କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ? Harvard University, University of Pennsylvania, Stanford University ନା ଅକ୍ସଫୋର୍ଡ ୟୁନିଭର୍ସିଟି? ଆମେରିକାରେ ଅବସ୍ଥିତ ୟୁନିଭର୍ସିଟି ଅଫ୍ ପେନିସଲଭେନିଆ ଠାରେ ENIAC developed. So option B is the right answer. Next question, first computer without mechanical parts was? ଯାନ୍ତ୍ରିକ ଅଂଶ ବିହୀନ ପ୍ରଥମ କମ୍ପ୍ୟୁଟର ହେଉଛି ଏଡଭାକ୍, ଏନାଏକ୍, ମାର୍କ 2 ନା ମାର୍କ 1? ଏନାଏକ୍ ହେଉଛି ଯାନ୍ତ୍ରିକ ଅଂଶ ବିହୀନ ପ୍ରଥମ computer. Option B is the right answer. Next, EDVAC with stored program concept was created by? ଏଡଭାକ୍ ଯାହାକି ପ୍ରଥମ ଥର କମ୍ପ୍ୟୁଟରରେ ଷ୍ଟୋର ପ୍ରୋଗ୍ରାମ କନସେପ୍ଟ ୟୁଜ୍ କରାଯାଇଥିଲା, ତାକୁ କିଏ ତିଆରି କରିଥିଲେ? ଥୋମାସ୍ ଏଚ୍ ଫ୍ଲୋର, ଆର୍ଥର ସାମୁଏଲ, ବ୍ଲେକଲି ପାର୍କ ନା ଜନ୍ ଭନ୍ ନ୍ୟୁମ୍ୟାନ୍? ଏଡଭାକୁ ଜନ୍ ଭନ୍ ନ୍ୟୁମ୍ୟାନ୍ ତିଆରି କରିଥିଲେ, ଯାହାଙ୍କୁ କମ୍ପ୍ୟୁଟରର ଆର୍କିଟେକ୍ଚର ମଧ୍ୟ କୁହାଯାଏ। Option D is the right answer. Next, who invented EDSAC? ଏଡସାକ୍ କିଏ ଉଦ୍ଭାବନ କରିଥିଲେ? ହାୱାର୍ଡ ଏଚ୍ ଆଇକେନ୍, ଜନ୍ ଭନ୍ ନ୍ୟୁମ୍ୟାନ୍, ମୌରିସ୍ ୱିଲ୍କସ୍ ନା ହରମନ୍ ହୋଲେରିଥ୍? Electronic delay storage automatic calculator, ଯାହାକି second stored program computer Cambridge ୟୁନିଭର୍ସିଟିଠାରେ develop କରାଯାଇଥିଲା, ତାକୁ ମୌରିସ୍ ୱିଲ୍କସ୍ ତିଆରି କରିଥିଲେ। Option C is the right answer. ଏବଂ ପଞ୍ଚ କାର୍ଡ଼ର ଉଦ୍ଭାବକ ହେଉଛନ୍ତି ହରମେନ୍ ହୋଲେରିଥ୍। Next, father of computer is? କମ୍ପ୍ୟୁଟରର ପିତା କାହାକୁ କୁହାଯାଏ? ଜେମ୍ସ ଗୋସଲିଂ, ଚାର୍ଲସ ବାବେଜ, ଡେନିସ୍ ରିଚି ନା ମୋର୍ ଦେନ୍ ୱାନ୍? ଚାର୍ଲସ ବାବେଜଙ୍କୁ କମ୍ପ୍ୟୁଟରର ଜନକ ବା ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। Option B is the right answer. ଏବଂ ଜେମ୍ସ ଗୋସଲିଂ ହେଉଛନ୍ତି ଫାଦର ଅଫ୍ ଜାଭା ଏବଂ ଡେନିସ୍ ରିଚି ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଉଦ୍ଭାବନ କରିଥିଲେ। Next, father of modern computer is? ଆଧୁନିକ କମ୍ପ୍ୟୁଟରର ଜନକ କିଏ? ଗର୍ଡନ ଇ ମୋରି, ଏଲନ୍ ଟରିଂ, ଚାର୍ଲସ ବାବେଜ ନା ଜେମ୍ସ ଗୋସଲିଂ? କମ୍ପ୍ୟୁଟିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କଣ୍ଟ୍ରିବ୍ୟୁସନ୍ ପାଇଁ ଏଲାନ୍ ଟ୍ୟୁରିଂକୁ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର କୁହାଯାଏ। Option B is the right answer. Next, first programmable general purpose computer was? ପ୍ରଥମ ପ୍ରୋଗ୍ରାମେବୁଲ୍ ସାଧାରଣ କମ୍ପ୍ୟୁଟର ହେଉଛି ପାସ୍କାଲାଇନ୍, ନେପିୟର୍ସ ବୋନ୍, ଆନାଏକ୍ ନା ମାର୍କ ୱାନ୍? 1944 ମସିହାରେ ହାୱାର୍ଡ ଏଚ୍ ଆଇକେନ୍ଙ୍କ ଦ୍ୱାରା ତିଆରି ମାର୍କ ୱାନ୍ ହେଉଛି ଫାଷ୍ଟ ପ୍ରୋଗ୍ରାମେବୁଲ୍ ସାଧାରଣ କମ୍ପ୍ୟୁଟର। ଏହାକୁ ଅଟୋମେଟେଡ୍ ସିକ୍ୱେନ୍ସ କଣ୍ଟ୍ରୋଲ କାଲକୁଲେଟର ବା ASCC ମଧ୍ୟ କୁହାଯାଏ। So option D is the right answer. Next, bulky vacuum tube computers belong to which generation? Vacuum tube computer କେଉଁ ଜେନେରେସନର? ଫୋର୍ଥ, ଥାର୍ଡ, ଫାର୍ଷ୍ଟ ନା ଫିଫ୍ଥ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। So option C is the right answer. Integrated circuit third ଜେନେରେସନରେ use କରାଯାଉଥିଲା। ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଉଥିଲା ଏବଂ ଫିଫ୍ଥ ଜେନେରେସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପ୍ୟୁଟର ବ୍ୟବହାର କରାଯାଉଛି। Next, assembly language belongs to which generation? Assembly ଭାଷା କେଉଁ ପିଢ଼ିର? ଫାର୍ଷ୍ଟ, ଫୋର୍ଥ, ସେକେଣ୍ଡ ନା ଥାର୍ଡ? ଆସେମ୍ବଲି ଲାଙ୍ଗୁଏଜ ହେଉଛି ଏକ ଲୋ ଲେଭେଲ୍ ଲାଙ୍ଗୁଏଜ, ଯେଉଁଥିରେ ନିମୋନିକ୍ସ କୋଡ୍ ବା ସିମ୍ବଲ୍ସ ବ୍ୟବହୃତ ହୋଇଥାଏ ଏବଂ ଏହା ସେକେଣ୍ଡ ଜେନେରେସନରେ ବ୍ୟବହୃତ। So option C is the right answer. First ଜେନେରେସନରେ machine language ବ୍ୟବହୃତ କରାଯାଉଥିଲା ଏବଂ ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଉଥିଲା ଏବଂ ଥାର୍ଡ ଜେନେରେସନରେ ହାଇ ଲେଭେଲ୍ ଲାଙ୍ଗୁଏଜ ଯେପରି ଫୋର୍ଟ୍ରାନ୍, କୋବୋଲ, ବେସିକ୍ ବ୍ୟବହାର କରାଯାଉଥିଲା। Next, machine language was used in which generation? Machine language କେଉଁ ଜେନେରେସନରେ ୟୁଜ୍ କରାଯାଉଥିଲା? ଜଷ୍ଟ ଏବେ ଜାଣିଲେ, ମେସିନ୍ ଲାଙ୍ଗୁଏଜ ଫାର୍ଷ୍ଟ ଜେନେରେସନରେ ୟୁଜ୍ କରାଯାଉଥିଲା। Option B is the right answer. ଏବଂ ମେସିନ୍ ଲାଙ୍ଗୁଏଜକୁ ଅବଜେକ୍ଟ କୋଡ୍ ବା ମେସିନ୍ କୋଡ୍ ମଧ୍ୟ କୁହାଯାଏ, ଯାହା କେବଳ ବାଇନେରୀ ଡିଜିଟ୍ 0 ଏବଂ 1କୁ ନେଇ ଗଠିତ। Next question, storage device of first generation computer was? ପ୍ରଥମ ପିଢ଼ିର ଷ୍ଟୋରେଜ୍ ଡିଭାଇସ୍ ହେଉଛି optical disc, magnetic drum, magnetic core ନା ଟ୍ରାଞ୍ଜିଷ୍ଟର? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ magnetic drum storage device use କରାଯାଉଥିଲା। Option B is the right answer. Next, second generation computers used? Second generation କମ୍ପ୍ୟୁଟରରେ କ'ଣ ବ୍ୟବହାର କରାଯାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ସ, VLSI, transistor ନା ନନ୍? ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଉଥିଲା। Option C is the right answer. First ଜେନେରେସନରେ vacuum tubes ବ୍ୟବହାର କରାଯାଉଥିଲା ଏବଂ VLSI, very large scale integration, fourth generation କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା। Next, which is a second generation system? IBM notebooks, Sun Workstation, Honeywell 400 ନା Apple II? Honeywell 400 ହେଉଛି ସେକେଣ୍ଡ ଜେନେରେସନର ଏକ system. So option C is the right answer. IBM 7090, UNIVAC 1107, CDC 1604, ଏଗୁଡ଼ିକ ହେଉଛି ସେକେଣ୍ଡ ଜେନେରେସନରେ ବ୍ୟବହାର କରାଯାଉଥିବା କିଛି computer system. Next, time period of second generation was? ଦ୍ୱିତୀୟ ପିଢ଼ିର ସମୟ ହେଉଛି 1957 to 1962. Option C is the right answer. ଏବଂ 1940 to 1956 ହେଉଛି ଫାର୍ଷ୍ଟ ଜେନେରେସନର ଟାଇମ୍ ପିରିୟଡ଼। 1963 to 1972 ହେଉଛି ଥାର୍ଡ଼ ଜେନେରେସନର time period. Next, vacuum tubes were used in which generation? First, second, third ନା ଫୋର୍ଥ? ଭ୍ୟାକ୍ୟୁମ୍ ଟ୍ୟୁବ୍ ଫାର୍ଷ୍ଟ ଜେନେରେସନରେ ବ୍ୟବହାର କରାଯାଉଥିଲା। Option A is the right answer. Second ଜେନେରେସନରେ transistor, third ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଏବଂ ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଉଥିଲା। Next, ICs were first used in which generation? ପ୍ରଥମେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା ଆଇସି କେଉଁ ଜେନେରେସନରେ ବ୍ୟବହାର କରାଯାଉଥିଲା? ଏବେ ଆମେ ଜଷ୍ଟ ଜାଣିଲେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଥାର୍ଡ଼ ଜେନେରେସନରେ ୟୁଜ୍ କରାଯାଉଥିଲା। Option B is the right answer. First ଜେନେରେସନରେ vacuum tube, second ଜେନେରେସନରେ transistor ଏବଂ ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଉଥିଲା। Next, third generation computers used which OS ବା ଅପରେଟିଂ ସିଷ୍ଟମ୍? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କେଉଁ ଅପରେଟିଂ ସିଷ୍ଟମ୍ ବ୍ୟବହାର କରୁଥିଲା? Batch, time sharing, real time ନା GUI ବା graphical user interface? Third generation computer time sharing operating system ବା ମଲ୍ଟି ପ୍ରୋସେସିଂ କ୍ୟାପାବିଲିଟିଜ୍ ଅପରେଟିଂ ସିଷ୍ଟମ୍ ବ୍ୟବହାର କରୁଥିଲା। Option B is the right answer. Time sharing କହିଲେ କ'ଣ? ଟାଇମ୍ ସେୟାରିଂ ହେଉଛି ଏକ ଟେକ୍ନିକ୍ ଯେଉଁଥିରେ CPU ଟାଇମ୍କୁ ସ୍ମଲ୍ ପାର୍ଟସରେ ଡିଭାଇଡ୍ କରି ଅନେକ ୟୁଜର୍ସ କିମ୍ବା ପ୍ରୋଗ୍ରାମ ମଧ୍ୟରେ ସେୟାର କରାଯାଇଥାଏ। Next question, IBM 360 belongs to which generation? IBM 360 ହେଉଛି ଥାର୍ଡ଼ ଜେନେରେସନର system. Option C is the right answer. Next, COBOL belongs to which generation? COBOL କେଉଁ ଜେନେରେସନରେ ବ୍ୟବହାର କରାଯାଉଥିଲା? ଫାର୍ଷ୍ଟ, ଫୋର୍ଥ, ସେକେଣ୍ଡ ନା ଥାର୍ଡ଼? କୋବୋଲ ବା କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍, ଏହା ହେଉଛି ଏକ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯାହା ବିଜନେସ୍, ଫାଇନାନ୍ସ ବା ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମରେ ବ୍ୟବହାର କରାଯାଏ ଏବଂ ଏହାକୁ ଥାର୍ଡ଼ ଜେନେରେସନରେ ବ୍ୟବହାର କରାଯାଉଥିଲା। Option D is the right answer. Next, chips are made of thousands of. Chips କାହାକୁ ନେଇ ତିଆରି କରାଯାଏ? ଇଲେକ୍ଟ୍ରନ୍ସ, ଚାର୍ଜେସ୍, ଟ୍ରାଞ୍ଜିଷ୍ଟର ନା HS? ଛୋଟ ଛୋଟ ଇଲେକ୍ଟ୍ରୋନିକ୍ ସୁଇଚ୍ ବା ଟ୍ରାଞ୍ଜିଷ୍ଟରକୁ ନେଇ ଚିପ୍ସ ତିଆରି କରାଯାଏ। Option C is the right answer. Next, IC is made of. Integrated circuit କେଉଁଥିରେ ତିଆରି? ଟ୍ରାଞ୍ଜିଷ୍ଟର, ମାଇକ୍ରୋପ୍ରୋସେସର, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନା both A and B? Integrated circuit ବା ଆଇସି ମଧ୍ୟରେ ବହୁତ ଗୁଡ଼ିଏ ଟ୍ରାଞ୍ଜିଷ୍ଟର ଥାଏ। ସୋ ଆଇସି ଟ୍ରାଞ୍ଜିଷ୍ଟରରେ ତିଆରି। Option A is the right answer. Next, IC chips are made using. Integrated chip କେଉଁଥିରେ ତିଆରି? କ୍ରୋମିୟମ୍, କପର, ପ୍ଲାଟିନମ୍ ନା ସିଲିକନ୍? ସେମିକଣ୍ଡକ୍ଟର ପଦାର୍ଥ ବା ସିଲିକନରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ତିଆରି କରାଯାଏ। Option D is the right answer. Next question, integrated circuit was developed by. Integrated circuit କିଏ ବିକଶିତ କରିଥିଲେ? ଏସ୍ ଭି ରମନ, ରୋବର୍ଟ ନାୟକ, ଜେ ଏସ୍ କିଲବି ନା ଚାର୍ଲସ ବାବେଜ? ଜେ ଏସ୍ କିଲବି ବା ଜ୍ୟାକ୍ କିଲବି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଉଦ୍ଭାବନ କରିଥିଲେ। Option C is the right answer. Next, IC stands for. ଆମେ ଜାଣିଛୁ ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Option C is the right answer, ଯାହାକୁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା। Next, Apple II belongs to which generation? Apple II କେଉଁ ଜେନେରେସନରେ ବ୍ୟବହାର କରାଯାଉଥିଲା? ଥାର୍ଡ଼, ସେକେଣ୍ଡ, ଫାର୍ଷ୍ଟ ନା ଫୋର୍ଥ? ଆପଲ୍ ଟୁ ସିଷ୍ଟମ୍ ଫୋର୍ଥ ଜେନେରେସନରେ ବ୍ୟବହାର କରାଯାଉଥିଲା। Option D is the right answer. Apple II, IBM PC, modern laptops, desktops ଏସବୁ ଗୁଡ଼ାକ ହେଉଛି fourth generation based computer system. Next, micro computer started in which generation? First, second, third ନା ଫୋର୍ଥ? ମାଇକ୍ରୋ କମ୍ପ୍ୟୁଟର ଫୋର୍ଥ ଜେନେରେସନରେ ଆରମ୍ଭ ହୋଇଥିଲା। Option D is the right answer. Next, microprocessors are used in which generation? Microprocessor କେଉଁ ପିଢ଼ିରେ ବ୍ୟବହାର କରାଯାଉଥିଲା? ମାଇକ୍ରୋପ୍ରୋସେସର ଫୋର୍ଥ ଜେନେରେସନରେ ବ୍ୟବହାର କରାଯାଉଥିଲା। Option A is the right answer. Third ଜେନେରେସନରେ integrated circuit, first ଜେନେରେସନରେ vacuum tubes ଏବଂ ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଉଥିଲା। Next, AI belongs to which generation? AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଫିଫ୍ଥ ଜେନେରେସନରେ ୟୁଜ୍ କରାଯାଉଥିବା computer system. Next, difference of fifth generation is. Fifth ଜେନେରେସନର ବିଶେଷତା ହେଉଛି ଟେକ୍ନୋଲୋଜି, OOP ବା object oriented programming, scientific code ନା ମୋର୍ ଦେନ୍ ୱାନ୍? ଫିଫ୍ଥ ଜେନେରେସନରେ ବହୁତ ଗୁଡ଼ାଏ ଆଡ଼ଭାନ୍ସ ଫିଚର୍ସ ୟୁଜ୍ କରାଯାଉଛି। So more than one. Option D is the right answer. Next, speciality of fifth generation computer is. ପଞ୍ଚମ ପିଢ଼ିର ବିଶେଷତା ହେଉଛି artificial intelligence. Option A is the right answer. Next, fifth generation computers do not have. Fifth ଜେନେରେସନରେ କ'ଣ ନାହିଁ? ସ୍ପିଚ୍ ରେକଗ୍ନାଇଜେସନ୍, AI, VLSI ବା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ନା vacuum tube? Option D, vacuum tubes fifth ଜେନେରେସନରେ ଆଉ ବ୍ୟବହାର କରାଯାଉ ନାହିଁ। Option D is the right answer. Next, notebook belongs to which generation? Notebook କେଉଁ ପିଢ଼ିର? ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ ନା ଫିଫ୍ଥ? ମଡର୍ଣ୍ଣ ପୋର୍ଟେବଲ୍ କମ୍ପ୍ୟୁଟର୍ସ ଯାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ୟାପାବିଲିଟିଜ୍ ରଖିଥାଏ, ନୋଟବୁକ୍ ହେଉଛି fifth generation. Option D is the right answer. Next, which statement about magnetic tape is not correct?
କେଉଁଟି ମ୍ୟାଗ୍ନେଟିକ୍ ଟେପ୍ ବିଷୟରେ ଭୁଲ ବକ୍ତବ୍ୟ? Plastic ribbon coated with iron oxide, reusable, can not be storage. Magnetic tape ହେଉଛି ପ୍ଲାଷ୍ଟିକ୍ ରିବନ୍ ବା ପ୍ଲାଷ୍ଟିକ୍ ପଟି ଏବଂ ଏହା ଆଇରନ୍ ଅକ୍ସାଇଡ଼୍ରେ ଆବୃତ ହୋଇଥାଏ ଏବଂ ଏହାକୁ ଆମେ ପୁଣି ଥରେ ମଧ୍ୟ ବ୍ୟବହାର କରିପାରିବା ଏବଂ ଏହା ହେଉଛି ଏକ ଷ୍ଟୋରେଜ୍ ମାଧ୍ୟମ। So option D, can not be storage, is the right answer. IBM 360 belongs to which generation? IBM 360 ହେଉଛି ଥାର୍ଡ଼ ଜେନେରେସନରେ ବ୍ୟବହାର କରାଯାଉଥିବା computer system. Option B is the right answer. Next, which is not a second generation system? କେଉଁଟି ସେକେଣ୍ଡ ଜେନେରେସନର ସିଷ୍ଟମ୍ ନୁହେଁ? IBM Notebooks, Sun Workstation Mark 1 ନା all of these? IBM Notebooks ହେଉଛି modern computer system, Sun Workstation ହେଉଛି modern computer system, Mark 1 ହେଉଛି ଫାର୍ଷ୍ଟ ଜେନେରେସନରେ ୟୁଜ୍ କରାଯାଉଥିବା କମ୍ପ୍ୟୁଟର ସିଷ୍ଟମ୍। ସୋ ଏଥିମଧ୍ୟରୁ କୌଣସିଟି ସେକେଣ୍ଡ ଜେନେରେସନର ସିଷ୍ଟମ୍ ନୁହେଁ। Option D is the right answer. Next, Param super computer belongs to which generation? Param କେଉଁ ଜେନେରେସନର ସୁପର କମ୍ପ୍ୟୁଟର? ପରମ ହେଉଛି ଫିଫ୍ଥ ଜେନେରେସନର super computer. Option C is the right answer. ଏବଂ ଇଣ୍ଡିଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ହେଉଛି ପରମ 8000, ଯାହାକୁ ବିଜୟ ଭାଟକର ତିଆରି କରିଥିଲେ ଏବଂ ବିଜୟ ଭାଟକରଙ୍କୁ father of Indian super computer ମଧ୍ୟ କୁହାଯାଏ। ନେକ୍ସଟ ବା last question, GUI was developed in which generation? Graphical user interface କେଉଁ ଜେନେରେସନରେ ଡେଭଲପ୍ କରାଯାଇଥିଲା? ଫୋର୍ଥ, ସେକେଣ୍ଡ, ଫାର୍ଷ୍ଟ ନା third? Graphical user interface fourth generation ଟାଇମ୍ରେ ଡେଭଲପ୍ କରାଯାଇଥିଲା। Option A is the right answer. Graphical user interface ହେଉଛି ଏକ ଟାଇପ୍ ଅଫ୍ ଇଣ୍ଟରଫେସ୍, ଯାହା ମାଧ୍ୟମରେ ୟୁଜର୍ସ କମ୍ପ୍ୟୁଟର ସହିତ ଆଇକନ୍, ମେନୁ, ୱିଣ୍ଡୋ ବା ବଟନ୍ ଭଳି ଗ୍ରାଫିକାଲ ଏଲିମେଣ୍ଟସ୍ ୟୁଜ୍ କରିକି କମ୍ପ୍ୟୁଟରରେ କାମ କରିପାରନ୍ତି ଏବଂ ୟୁଜର୍ସଙ୍କୁ କମାଣ୍ଡ ଟାଇପ୍ କରିବାକୁ ପଡ଼େ ନାହିଁ। ସୋ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।